ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଷ୍ଟୋରି ଭିଡ଼ିଓରେ ସ୍ୱାଗତ। ଆଜିର ଷ୍ଟୋରିଟି ସାଧାରଣ ଯୁବକ ସୁରେଶର। ଗାଁର ଶେଷ ମୁହାଣରେ ଥିଲା ଗୋଟିଏ ଛୋଟ ଘର। ସେଠାରେ ରହୁଥିଲେ ସାଧାରଣ ଜଣେ ଯୁବକ, କିନ୍ତୁ ତାର ସ୍ୱପ୍ନ ଅସାଧାରଣ ଥିଲା। ସେ ଚାହୁଁଥିଲା ଜୀବନରେ କିଛି ବଡ଼ କରିବାକୁ, କିନ୍ତୁ ପରିସ୍ଥିତି ସବୁବେଳେ ତା ପକ୍ଷରେ ନଥିଲା। ପ୍ରତିଦିନ ସକାଳେ ସେ ଗାଁରୁ ସହରକୁ କାମ ଖୋଜିବାକୁ ଯାଉଥିଲା। କେହି କାମ ଦଉନଥିଲେ। ସମସ୍ତେ କହୁଥିଲେ, "ତମେ ଏହା ପାଇଁ ଯୋଗ୍ୟ ନୁହଁ।" ଏ କଥା ଗୁଡ଼ିକ ତା ମନକୁ ଭାଙ୍ଗି ଦଉଥିଲା। ଅନେକ ରାତି ସେ ଖାଲି ପେଟରେ ଶୋଇଯାଉଥିଲା, ଆଖିରେ ଲୁହ ଓ ମନରେ ସ୍ୱପ୍ନ। ସେ ନିଜେ ନିଜକୁ ପଚାରୁଥିଲା, "ମୁଁ କ'ଣ ସତରେ କିଛି କରିପାରିବିନି?" ଗୋଟିଏ ଦିନ ହାରିଯାଇଥିବା ମନରେ ସେ ଗୋଟିଏ ପାହାଡ଼ ଉପରକୁ ଚଢ଼ିଲା। ସୂର୍ଯ୍ୟ ବୁଡୁଥିଲା, ଆକାଶ ଲାଲ ରଙ୍ଗରେ ଭରି ଯାଇଥିଲା। ସେଠାରେ ଜଣେ ବୃଦ୍ଧଙ୍କୁ ଦେଖିଲା, ଯିଏ ଧୀରେ ଧୀରେ ପାହାଡ଼ ଚଢୁଥିଲେ। ସୁରେଶ ପଚାରିଲା, "ବାବା, ଆପଣ ଏତେ ବୟସରେ କାହିଁକି ଏତେ କଷ୍ଟ କରୁଛନ୍ତି?" ନିଜେ ନିଜକୁ ହାରିବାକୁ ନ ଦେବା ପାଇଁ। ଏ କଥା ସୁରେଶ ହୃଦୟକୁ ଛୁଇଁଗଲା। ବୃଦ୍ଧ କହିଲେ, "ସବୁଠାରୁ କଷ୍ଟ ହୁଏ ଶେଷ ପଦକ୍ଷେପରେ। ସେଠି ଯଦି ରହିଯାଅ, ସଫଳତା ଦେଖିପାରିବନି।" ସେଦିନରୁ ସୁରେଶ ନିଷ୍ପତ୍ତି ନେଲା, ହାରିବନି ବୋଲି। ସେ ପୁଣି ଶିଖିବା ଆରମ୍ଭ କଲା। ଛୋଟ କାମ କଲା, ଭୁଲ କଲା, କିନ୍ତୁ ରୋକିଲା ନାହିଁ। ଦିନକୁ ଦିନ ତାର ଆତ୍ମବିଶ୍ୱାସ ବଢି ଚାଲିଲା। ଗୋଟିଏ ଦିନ ସେ ସହରରେ ସେଇ ଲୋକମାନେ ତାକୁ କାମ ଦେଲେ, କାରଣ ସେ ଏବେ ବଦଳି ଯାଇଥିଲା। କିଛି ବର୍ଷ ପରେ ସୁରେଶ ସେ ପାହାଡ଼ ଉପରେ ଛିଡ଼ା ହେଇଥିଲା, କିନ୍ତୁ ସେ ଏବେ ହାରିଥିବା ଯୁବକ ନୁହେଁ, ଏକ ସଫଳ ମଣିଷ। ସେ ମନେ ମନେ କହିଲା, "ମୁଁ ଯଦି ସେଦିନ ଶେଷ ପଦକ୍ଷେପରେ ରହିଯାଇଥାନ୍ତି, ଆଜି ଏଇ ଦୃଶ୍ୟ ଦେଖିପାରିନଥାନ୍ତି।" ଏହି ଷ୍ଟୋରି ଆମକୁ ଏହି ଶିକ୍ଷା ଦିଏ, ସଫଳତା ସେଇ ଲୋକମାନଙ୍କୁ ମିଳେ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଚାଲିଥାନ୍ତି। ଯଦି ମୋ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲରେ ସବସ୍କ୍ରାଇବ କରି ଭିଡ଼ିଓରେ ଲାଇକ୍ ଦେବାକୁ ଜମାରୁ ଭୁଲିବେ। ଭଗବାନଙ୍କ ଆଶୀର୍ବାଦ ସହ କର୍ମ କରି ଚାଲନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ।